ଦେଖନ୍ତୁ, ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା। 62 ମସିହାରେ ତତ୍କାଳୀନ କୋଟିଆ କେସ୍ ସୁପ୍ରିମକୋର୍ଟରେ ପଡ଼ିଲା। 62 ମସିହାଠୁ ଜୟପୁରର ତତ୍କାଳୀନ ଶ୍ରୀଯୁକ୍ତ ସ୍ୱର୍ଗୀୟ ନାୟକ ଆଜ୍ଞା, ଜେସି ନାୟକ, ସିଏ ସେ କେସ୍କୁ ଲଢ଼ୁଥିଲେ। ସିଏ ଚାଲିଗଲା ପରେ ଓଡ଼ିଶା ସରକାର 2000 ମସିହାଠୁ 2006 ଯାଏଁ, 2000 ମସିହାଠୁ 2006 ଯାଏଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଓକିଲ ଦିଆଗଲା ନାହିଁ। 2006ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, ଏ କୋଟିଆ ବିରୁଦ୍ଧରେ, ଓଡ଼ିଶା ବିରୁଦ୍ଧରେ ସେ ଜଜମେଣ୍ଟଟି ଗଲା। ଯେତେବେଳେ ବିଧାନସଭାରେ ଆମେ ହାଲାଗୁଲା କଲୁ, କୋରାପୁଟର ବିଧାୟକମାନେ, ଓଡ଼ିଶାର କିଛି ବିଧାୟକ, ସେ ବିଜେପିର ବି କିଛି ବିଧାୟକ ଥିଲେ, ସେତିକି ବେଳେ ରାଜ୍ୟ ସରକାର ବୁଝି ଆସିଲା ତାକୁ ସମ୍ବିଧାନ ବିରୁଦ୍ଧରେ, ସମ୍ବିଧାନର ଆଇନଗତ ଅନୁଯାୟୀ ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ ହେଲା। ତତ୍କାଳ ଶିବଶଙ୍କର ମିଶ୍ର, ଜଷ୍ଟିସ ଶିବଶଙ୍କର ମିଶ୍ର ଏବଂ ଆମ ଯେ ଅକ୍ତର ଥିଲେ ଜିଲ୍ଲାପାଳ, ଅନୁଗୁଳ କଲେକ୍ଟର, ତାକୁ ତତ୍ତ୍ୱାବଧାନରେ, ତାଙ୍କ ବିଭିନ୍ନ କଲେକ୍ଟରଙ୍କ ତତ୍ତ୍ୱାବଧାନରେ, ଓକିଲଙ୍କ ତତ୍ତ୍ୱାବଧାନରେ ତାକୁ ସୁପ୍ରିମକୋର୍ଟରେ ଦାଖଲ ହେଇଛି। କିନ୍ତୁ ଶିବଶଙ୍କର ମିଶ୍ର ଯେତେବେଳେ ହାଇକୋର୍ଟର ଜଜ୍ ଜଷ୍ଟିସ୍ ହେଇକି ଆସିଲେ, ଆଜି ସୁଦ୍ଧା ସେ କେସ୍ ପାଇଁ ଓକିଲ ରାଜ୍ୟ ସରକାର ଦେଇନାହାନ୍ତି। ଏବଂ ଗଲା 19 ତାରିଖରେ ସୁପ୍ରିମକୋର୍ଟରେ ଡେଟ୍ ଥିଲା, କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ତରଫରୁ କୌଣସି ଓକିଲ ଦିଆଯାଇ ନାହିଁ, ଆଟେଣ୍ଡ କଲେ ନାହିଁ। ସେଥିପାଇଁ ଯେ ବିଧାନସଭାରେ ୱାନ୍ ସାଇଡ୍ ଗଲା ଥର ଯେମିତି 62 ମସିହାଠୁ 2006 ପର୍ଯ୍ୟନ୍ତ ଯେମିତି ୱାନ୍ ସାଇଡ୍ ଡିକ୍ଲେୟାର ହେଇଥିଲା, ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟର, ଯଦି ଓକିଲ ଜଏନ୍ ନ କରିବେ, ଓକିଲକୁ ନିଯୁକ୍ତି ଦିଆ ନଯିବ, ତାହେଲେ ନିଶ୍ଚିତ ଭାବରେ ୱାନ୍ ସାଇଡ୍ ଏକପାଖିଆ ଜଜମେଣ୍ଟ ଆସିବ। ସେଥିପାଇଁ ସରକାରଙ୍କୁ ମୁଁ ସତର୍କ କରାଇଦେଲି, ରାଜ୍ୟ ସରକାର ସଚେତନ ହୁଅନ୍ତୁ, ତୁରନ୍ତ ଓକିଲ ଦେଇକିରି କୋଟିଆକୁ ବଞ୍ଚାନ୍ତୁ।